ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ପାରମ୍ପରିକ ସେବକ ତଥା ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ରମାକାନ୍ତ ରାଉଳ। ପ୍ରସିଦ୍ଧ ଝଙ୍କଡ଼ ଶାରଳା ପୀଠ ରେ ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ଆସନ୍ତା ଅକ୍ଟୋବର 23 ତାରିଖରେ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଓଡ଼ିଶାର ପ୍ରାଚୀନ ତଥା ପ୍ରସିଦ୍ଧ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ସାର୍ବଜନୀନ ଶାରଦୀୟ ପୂଜା ଚଳିତ ବର୍ଷ ସେପ୍ଟେମ୍ବର 10 ତାରିଖ ଗୁରୁବାର ମୂଳାଷ୍ଟମୀ ଠାରୁ ଶୁଭାରମ୍ଭ ହୋଇଥିଲା ବେଳେ ଅକ୍ଟୋବର 25 ତାରିଖ ରବିବାର ଦଶହରା ପର୍ଯ୍ୟନ୍ତ ଦୀର୍ଘ 45 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ପ୍ରତିଦିନ ପ୍ରାତଃ 5ଟାରେ ପହୁଡ଼ ଖୋଲାଯାଇ ମାଆଙ୍କୁ ମଧୁସ୍ନାନ କରାଯାଏ, ପୁଷ୍ପମଣ୍ଡିତ କରାଯାଏ ଏବଂ ତାପରେ ଠିକ୍ ସକାଳ 7ଟା ବେଳେ ଚୁଆ ହଳଦୀର ମହମହ ବାସନାରେ ମାଆଙ୍କୁ ମାର୍ଜନା କରାଯିବା ପରେ ପରେ ପଞ୍ଚାମୃତର ମାର୍ଜନା କରାଯାଏ, ଚନ୍ଦନ ଚର୍ଚ୍ଚିତ କରାଯାଇ ସିନ୍ଦୁର ମଣ୍ଡିତ କରାଯାଏ ଏବଂ ନାନା ପ୍ରକାର ସ୍ୱର୍ଣ୍ଣାଳଙ୍କାରରେ ବିଭୂଷିତ କରାଯାଇ ମାଆଙ୍କୁ ସୁସଜ୍ଜିତ କରାଯିବା ପରେ ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ମାଆଙ୍କୁ ସମର୍ପଣ କରାଯାଇଥାଏ ଏବଂ ପରେ ପରେ ଦୈନିକ ସକାଳ 8ଟା ବେଳେ ପାର୍ଶ୍ୱ ଦେବଦେବୀ ପୂଜା, ସୂର୍ଯ୍ୟ ପୂଜା, ବାଳଭୋଗ ପୂଜା, ଦୈନିକ ପାଞ୍ଜିପାଠ ଓ ସକାଳ 9ଟାରେ ଚଣ୍ଡୀପାଠ କରାଯାଏ। ସମୂହ ଚଣ୍ଡୀପାଠ ସମୟରେ ସପ୍ତଶତୀ ଚଣ୍ଡୀର ମନ୍ତ୍ରର ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଝଙ୍କଡ଼ ଶାରଳା ପୀଠର ପରିସର ଏବଂ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଦିନ 10ଟାରେ ପ୍ରଥମ ପ୍ରହର ଧୂପ, ଷୋଡ଼ଶୋପଚାର ପୂଜା, ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ, ଦ୍ୱିତୀୟ ପ୍ରହର ଧୂପ ପରେ ପଲଙ୍କ ଶଯ୍ୟା କରାଯାଇ ପହୁଡ଼ ପଡ଼ିଥାଏ। ଅପରାହ୍ନ 3ଟା ବେଳେ ମାଆଙ୍କର ପହୁଡ଼ ଖୋଲାଯାଇ ପୁନଶ୍ଚ ମାର୍ଜନା କରାଯାଏ ଏବଂ ସନ୍ଧ୍ୟାରତି ନିମନ୍ତେ ଅତି ରମଣୀୟ ଓ କମନୀୟ ବେଶରେ ମାଆଙ୍କୁ ସଜ୍ଜିତ କରାଯାଏ। ସନ୍ଧ୍ୟାରତି ପରେ ନାଟ୍ୟ ମଣ୍ଡପରେ ପୁରାଣ ପଣ୍ଡାଙ୍କ ଦ୍ୱାରା ଶୂଦ୍ରମୁନି ଆଦିକବି ସାରଳା ଦାସଙ୍କର ବିରଚିତ ଚଣ୍ଡୀ ପୁରାଣ ପାଠ କରାଯାଏ। ଠିକ୍ ରାତ୍ର 8ଟାରେ ପ୍ରଥମ ପ୍ରହର ଧୂପ, ବଡ଼ସିଂହାର। ରାତ୍ର 10ଟାରେ ପ୍ରତିଦିନ ମାଆଙ୍କୁ ସମ୍ପୂର୍ଣ୍ଣ ସୁନାବେଶରେ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିଥାନ୍ତି। ସେହି ସମୟରେ ମଣ୍ଡା ପିଠା, କାକରା, ବରା, ପାରିଜାତ, ମରିଚ ଲଡ଼ୁ, ପୁରୀ ଏସବୁ ଭୋଗ ମାଆଙ୍କ ନିକଟରେ ଲାଗି କରାଯାଏ ଏବଂ ପ୍ରତିଦିନ ଚଣ୍ଡୀଧୂପ ସମୟରେ ଜପଯଜ୍ଞ ଚାଲିଥିଲା ବେଳେ ରାତ୍ର 11ଟା ବେଳେ ଦ୍ୱିତୀୟ ପ୍ରହର ଧୂପ ଓ ଦହି ପଖାଳ ପରେ ପଲଙ୍କ ଶଯ୍ୟା କରାଯାଇ ଗୋଟିଏ ପଇଡ଼ ଓ କିଛି ଫୁଲ ଅର୍ପଣ କରିବା ପରେ ତିନିଥର କାହାଳି ବାଜେ ଓ ଶେଷରେ ମା ଶାରଳାଙ୍କ ରାଉଳ ସେବକ ପହୁଡ଼ ପକାଇଥାନ୍ତି। ଅକ୍ଟୋବର 16 ତାରିଖ ନବପତ୍ରିକା ଦିନଠାରୁ ମା ଶାରଳା ଠାକୁରାଣୀଙ୍କର ଚଳନ୍ତି ପ୍ରତିନିଧି ବିଜେ ପ୍ରତିମା ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରନ୍ତି। ସେଇ ସମ୍ମୁଖ ଭାଗରେ ଚାମର ଆଲଟ ପଡ଼ୁଥାଏ, ଛତା ତରାସ ଆଗରେ ଚାଲିଥାଏ, ଦୁଇ ପାର୍ଶ୍ୱରେ ବନ୍ଦିଆ ଜଳୁଥାଏ, ଘଣ୍ଟ ଘଣ୍ଟା କାହାଳି ଭେରି ତୁରି ଢୋଲ ମହୁରୀ ବାଦ୍ୟ ବାଜୁଥିଲା ବେଳେ ବୈଷ୍ଣବମାନେ ଖୋଳ ଗିନି ଝାଞ୍ଜ ପଖାଉଜ ବଜାଇ ହରିବୋଲ ହୁଳହୁଳି ଧ୍ୱନିରେ ଝଙ୍କଡ଼ର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥାଏ। ପ୍ରଥମ ଦିନ ମା ଶାରଳାଙ୍କର ଏହି ଦାଣ୍ଡଯାତ୍ରା ବା ନଗର ପରିକ୍ରମା ପାଚିରିକଣ ବାଟ ପର୍ଯ୍ୟନ୍ତ ଯାଇଥାଏ। ଦ୍ୱିତୀୟ ଦିନ ଗୋବିନ୍ଦଜୀଙ୍କ ମଠ ପର୍ଯ୍ୟନ୍ତ ଯାଏ। ତୃତୀୟ ଦିନ ଗୋପାଳମାନଙ୍କ ଗୋଠ ପର୍ଯ୍ୟନ୍ତ ଯାଏ। ଚତୁର୍ଥ ଦିନ ଶାରଳା ପରଶୁରାମ ଭେଟ ତାଙ୍କର ଆଦିପୀଠକୁ ଯାଇଥାଏ ଏବଂ ପଞ୍ଚମ ଦିନ ଗୁପ୍ତ ଚନ୍ଦ୍ରଭାଗା ନଦୀର ବିଶ୍ୱମ୍ବର ଘାଟ ପର୍ଯ୍ୟନ୍ତ ଏ ଯାତ୍ରା ଚାଲେ ଏବଂ ଷଷ୍ଠ ଦିନ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଶାରଳାଙ୍କର ଚଳନ୍ତି ପ୍ରତିମା ସେଇ ମଣିମୟ ବିମାନରେ ତାଙ୍କର ପ୍ରାଚୀନ ପୀଠସ୍ଥଳୀ ବୁଢ଼ସାରଳ ଗ୍ରାମର ଲଣ୍ଡାଦେଉଳ ପୀଠକୁ ଯାତ୍ରା କରନ୍ତି। ସେଠାରେ ପୂଜାର୍ଚ୍ଚନା ପାଇବା ପରେ ପୁନଶ୍ଚ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ଅକ୍ଟୋବର 22, 23, 21, 22, 23 ଏଇ 3 ଦିନ ବୁଧବାର, ଗୁରୁବାର ଓ ଶୁକ୍ରବାର ଷଷ୍ଠୀ, ସପ୍ତମୀ, ମହାଷ୍ଟମୀ ଉପଲକ୍ଷେ ପ୍ରତ୍ୟହ ସନ୍ଧ୍ୟାରେ ମାଆଙ୍କର ମହିଷମର୍ଦ୍ଦିନୀ ବେଶ ହୁଏ ଏବଂ ଏକ କାଳିକା ନୃତ୍ୟ ମନ୍ଦିର ବେଢ଼ା ପରିକ୍ରମା କରିବା ସହିତ ପୀଠକୁ ପରିକ୍ରମା କରିଥାନ୍ତି। ମହାଷ୍ଟମୀ ଦିନ ରାତ୍ର 3ଟା ବେଳେ ସନ୍ଧି ପୂଜା ବସିଥାଏ। ଏହି ସନ୍ଧି ପୂଜା ସମୟରେ ଏକ ଜୀବନ୍ତ ମହିଷକୁ ମନ୍ଦିର ସମ୍ମୁଖରେ ଅର୍ଗଳିରେ ପୁରାଇ ନିର୍ମମ ନିଷ୍ଠୁର ଭାବରେ ହତ୍ୟା କରାଯାଉଥିଲା। ସେ ମହିଷର କଟା ମୁଣ୍ଡକୁ ଏକ କାଠ ନିର୍ମିତ ପାତ୍ରରେ ରଖାଯାଇ ଚଣ୍ଡୀ ଚାମୁଣ୍ଡା, 64 ଯୋଗିନୀ, ନବକୋଟି କାତ୍ୟାୟନୀମାନଙ୍କୁ ଅର୍ପଣ କରାଯାଇଥାଏ।
ମାତ୍ର 1926 ମସିହାରେ ଏ ଅଞ୍ଚଳର ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀ, ସଂସ୍କାରବାଦୀ, ସର୍ବଭାରତୀୟ ଶ୍ରମିକ ନେତା ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ନିଶାମଣି ଖୁଣ୍ଟିଆଙ୍କର ଗଣ ଆନ୍ଦୋଳନ, ସର୍ବୋପରି ମା ଶାରଳାଙ୍କର ନିର୍ଦ୍ଦେଶ କ୍ରମେ ଏହି ବଳି ପ୍ରଥାର ବିଲୋପ ଘଟିଛି। ମାତ୍ର ବଳି ପଣାହାଣ୍ଡି ଗୋଟେ ମାଆଙ୍କୁ ସମର୍ପଣ କରାଯାଏ ଏବଂ 108 ପ୍ରକାରର ଭୋଗ ମାଆଙ୍କୁ ଅର୍ପଣ କରାଯାଇଥାଏ। କଞ୍ଚା ଚୁଡ଼ା, ଉଖୁଡ଼ା, ବୁଟ ଗଜା, ମୁଗ ଗଜା, ତା ସହିତ ମଣ୍ଡା, କାକରା, ନାନମାନ୍ୟ, ପୁରୀ। ଏହି ଶାରଦୀୟ ବଳି ପ୍ରଥା ପରିବର୍ତ୍ତେ ଏକ 3 କୁଇଣ୍ଟାଲ ଓଜନର ପଣା ହାଣ୍ଡି ମାଆଙ୍କୁ ଅର୍ପଣ କରାଯାଏ। ଏହାକୁ ବଳି ପଣା ବୋଲିକରି କୁହାଯାଏ। ସେଥିରେ ଦୁଧ, ଦହି, ଘିଅ, ମହୁ, ଛେନା ଏବଂ କଦଳୀ, ନଡ଼ିଆ କୋରା, ବିଭିନ୍ନ ପ୍ରକାର ସୁମିଷ୍ଟ ପଦାର୍ଥ ପଡ଼ିଥାଏ ଏବଂ ତା ସହିତ 108 ପ୍ରକାରର ଭୋଗ, କଞ୍ଚା ଚୁଡ଼ା, ଗଜାମୁଗ, ଗଜାବୁଟ, ନଡ଼ିଆ ପାତି, ପଇଡ଼, ଉଖୁଡ଼ା ଏବଂ ନାନମାନ, ପୁରୀ, ବରା, ଖାସ୍ତା ଗଜା, ରସଗୋଲା, ରସାବଳି, ଏସବୁ 108 ପ୍ରକାରର ଭୋଗ ମାଆଙ୍କୁ ଅର୍ପଣ କରାଯାଏ। ଠିକ୍ ପ୍ରାତଃ ସମୟରେ ମାଆଙ୍କର ଦୀର୍ଘ 43 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଏ। 2 ଦିନ ବିଶ୍ରାମ ପରେ 25 ତାରିଖ ଦିନ ପୀଠରେ ଦଶହରା ପର୍ବ ପାଳିତ ହୁଏ। ଏହି ସମୟରେ ଯଜ୍ଞଶାଳାରେ ବସିଥିବା କଳସ ଏବଂ ମନ୍ଦିରର ସମ୍ମୁଖ ଭାଗରେ ବସିଥିବା କଳସକୁ ଚନ୍ଦନ ପୁଷ୍କରିଣୀରେ ଏକ ବର୍ଣ୍ଣାଢ୍ୟ ପଟୁଆରରେ ନେଇକରି ବିସର୍ଜନ କରାଯାଏ। ଏଇଠାରୁ ଏହି ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ହେଇଥାଏ।